ଜେନ୍ଜିଙ୍କୁ ବୁଝାଉଥିଲେ ମୋଦି, ହଠାତ୍ ବାଏ ବାଏ କଲେ ଷ୍ଟାର ମୁଖପାତ୍ର। ବାୟୋରୁ ବିଜେପିକୁ ହଟାଇଦେଲେ। ବିଜେପିରେ ସବୁ ଠିକ୍ ତ? ଏପଟେ ଜେନ୍ଜିଙ୍କ ମନ କିଣିବାକୁ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ଗେମ୍ ପ୍ଲାନ୍ କରୁଥିବା ବେଳେ ସେପଟେ ଦଳକୁ ଲାଗିଛି ବଡ଼ ଝଟକା। ମୋଦୀଙ୍କ ହାତ ଛାଡ଼ିଛନ୍ତି ବିଜେପିର ଜଣେ ଟାଣୁଆ ଯୁବନେତା ତଥା ରାଷ୍ଟ୍ରୀୟ ମୁଖପାତ୍ର ଶେହଜାଦ୍ ପୁନାୱାଲା। ଟିଭି ପରଦାରେ ହେଉ କିମ୍ବା ସୋସିଆଲ ମିଡିଆରେ ସବୁବେଳେ ନିଜର ଡିବେଟ୍ରେ ବିରୋଧୀଙ୍କୁ କଡ଼ା ଜବାବ ଦେଉଥିବା ଶେହଜାଦ୍ ହଠାତ୍ ଦଳରୁ ଇସ୍ତଫା ଦେବା ଖବର ଏବେ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଏପରିକି ତାଙ୍କ ଏକ୍ସ ଆକାଉଣ୍ଟରୁ ବାୟୋରୁ ବିଜେପି ହଟିବା ପରେ ଏବେ ଦଳ ଭିତରେ ଆଉ ବାହାରେ ଅନେକ ପ୍ରଶ୍ନ ଉଠୁଛି। କ'ଣ ପାଇଁ ମୋଦୀଙ୍କ ସେନାରେ ଏହି ଯୁବଯୋଦ୍ଧା ଅସ୍ତ୍ର ଛାଡ଼ିଲେ? ଶେହଜାଦ୍ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେପିକୁ ବାଏ ବାଏ କରିଛନ୍ତି। ଆଉ ଏ ଖବରକୁ ଆହୁରି ଖୋରାକ ଯୋଗାଇଛି ଶେହଜାଦଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ। କାରଣ ଶେହଜାଦ୍ ନିଜର ଏକ୍ସ ବାୟୋରେ ବିଜେପି ଏବଂ ରାଷ୍ଟ୍ରୀୟ ମୁଖପାତ୍ର ପଦବୀକୁ ପୁରାପୁରି ହଟାଇ ଦେଇଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆଜୀବନ ସମର୍ଥକ। ଶେହଜାଦଙ୍କ ରାଜନୈତିକ ଯାତ୍ରା ବେଶ୍ ରୋଚକ। 2017ରେ କଂଗ୍ରେସ ଦଳର ଆଭ୍ୟନ୍ତରୀଣ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇ ସେ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ବିବାଦ ବଢ଼ିବାରୁ ସେ କଂଗ୍ରେସର ହାତ ଛାଡ଼ି ଏବଂ ପଦ୍ମ ଧରିଥିଲେ। ବିଜେପିରେ ସାମିଲ ହେବା ପରେ ତାଙ୍କର ଦକ୍ଷତା ଉପରେ ଭରସା କରି ରାଷ୍ଟ୍ରୀୟ ମୁଖପାତ୍ର ଭଳି ଗୁରୁ ଦାୟିତ୍ୱ ଦେଇଥିଲା। ବିଜେପିରେ ସାମିଲ ହେବା ପରେ ଦଳ ତାଙ୍କ ଦକ୍ଷତା ଉପରେ ଭରସା କରି ରାଷ୍ଟ୍ରୀୟ ମୁଖପାତ୍ର ଭଳି ଗୁରୁତ୍ୱ ଦାୟିତ୍ୱ ଦେଇଥିଲା। ନିଜର ଆକ୍ରମଣାତ୍ମକ ଶୈଳୀ ଏବଂ ଶାଣିତ ଯୁକ୍ତି ପାଇଁ ସେ ଖୁବ୍ କମ୍ ଦିନରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଜଣେ ପ୍ରମୁଖ ସମର୍ଥକ ତଥା ବିଜେପିର ଶକ୍ତିଶାଳୀ ସ୍ୱର ପାଲଟିଥିଲେ। ଖାସ୍ କରି ରାହୁଲ ଗାନ୍ଧୀ ଏବଂ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିବାରେ ସେ କେବେ ବି ପଛଘୁଞ୍ଚା ଦେଇନଥିଲେ। ବର୍ତ୍ତମାନ ସମୟରେ ବିଜେପି ଯେତେବେଳେ ଯୁବ ଭୋଟର ଏବଂ ଜେନ୍ଜି ଉପରେ ଫୋକସ୍ କରୁଛି, ସେତେବେଳେ ଶେହଜାଦଙ୍କ ଇସ୍ତଫା ଦଳର ଯୁବ ସମୀକରଣକୁ ପ୍ରଭାବିତ କରିପାରେ। ଯୁବଗୋଷ୍ଠୀଙ୍କ ସହ ଡିଜିଟାଲ ପ୍ଲାଟଫର୍ମରେ ସିଧାସଳଖ ଯୋଡ଼ି ହୋଇ ରହୁଥିବା ଶେହଜାଦଙ୍କ ଭଳି ଜଣେ ପ୍ରଭାବଶାଳୀ ଚେହେରା ଦଳକୁ ବାଏ ବାଏ କହିବା ସମସ୍ୟା ବଢ଼ାଇପାରେ। ଯଦିଓ ସେ ମୋଦୀଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ସାଂଗଠନିକ ଦୃଷ୍ଟିକୋଣରୁ ଏହାକୁ ସହଜରେ ଗ୍ରହଣ କରାଯାଇ ନପାରେ। ଦଳ ଭିତରେ କାହା ସହ ଅସନ୍ତୋଷ କାରଣରୁ ସେ ପଦକ୍ଷେପ ନେଲେ କି ନା ଆଗକୁ ତାଙ୍କର କିଛି ନୂଆ ରାଜନୈତିକ ଯୋଜନା ଅଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। Bureau report, Connect Digital.